ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲେମନ ଗ୍ରାସ ମହାଦୁର୍ନୀତି ନେଇ କନକ ନ୍ୟୁଜ୍ର ଖୁଲାସା ପରେ ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ବିଧାୟକଙ୍କ ନେତୃତ୍ୱରେ କଂଗ୍ରେସର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଗତ 2 ବର୍ଷରେ 82ଟି ପ୍ରକଳ୍ପ ବାବଦରେ 16 କୋଟି ଟଙ୍କା ଚଳୁ ନେଇ ଅଭିଯୋଗ ହୋଇଛି। ଫଳକରେ ନାଁ ବଦଳାଇ ଆତ୍ମସାତ ହୋଇଛି କୋଟି କୋଟି ଟଙ୍କା। 5 ହେକ୍ଟର ବଦଳରେ 1 କିମ୍ବା 2 ଏକର ଜମିରେ କେବଳ କାଁ ଭାଁ କିଛି ଲେମନଗ୍ରାସ ଚାରା ଲଗାଇ 16 କୋଟି 55 ଲକ୍ଷ ଟଙ୍କା ଆତ୍ମସାତ ହୋଇଛି। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ଲେମନ ଗ୍ରାସ ମହାଦୁର୍ନୀତି କେବଳ ମାଥିଲି ନୁହଁ, ସ୍ୱାଭିମାନ ଅଞ୍ଚଳ ପର୍ଯ୍ୟନ୍ତ ଲମ୍ବିଛି ଏହି ଲେମନ ଗ୍ରାସ ମହାଦୁର୍ନୀତି। ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କଂଗ୍ରେସ ଦଳ ପକ୍ଷରୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ ଲାଗି ଆସିଛନ୍ତି ସ୍ଥାନୀୟ ବିଧାୟକ ମଙ୍ଗୁ ଖିଲ ଆସିଛନ୍ତି ଏବଂ ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଲେମନ ଗ୍ରାସ ପ୍ରୋଜେକ୍ଟକୁ ବୁଲି ବୁଲି ଦେଖୁଛନ୍ତି ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରୁଛନ୍ତି ପ୍ରକୃତରେ କେତୋଟି ପ୍ରୋଜେକ୍ଟ ହେଇଛି ଏବଂ ଏହି ପ୍ରୋଜେକ୍ଟ ବାବଦରେ କେତେ ଟଙ୍କା ସବୁ ଖର୍ଚ୍ଚ ହେଇଛି। ଆସନ୍ତୁ ଆଲୋଚନା କରିବା।
ନା ଦେଖନ୍ତୁ, ଏଠି ତ ଆମେ ଯେଉଁ ଆସିଲା ପରେ ଅନୁମାନ କଲୁ ଯେ ଏ ଜାଗାରେ ଯେଉଁଭଳି ଭାବରେ ତାର ଗାଇଡ଼ଲାଇନ୍ କହୁଛି, ଏଠି ଲଗାଇବେ, ଲଗାଇଲା ପରେ ତାର ବାଡ଼ ହେବ, ବାଡ଼ ହେବା ପରେ ତାର ଯତ୍ନ ରକ୍ଷଣାବେକ୍ଷଣ ପାଇଁ ସବୁ ବ୍ୟବସ୍ଥା ହେବା କଥା। ବାଡ଼ ନାହିଁ, ପାଣି ବି ଦିଆ ହେଉନାହିଁ। ଯେଉଁ ଲୋକଙ୍କୁ ପଚାରି ବୁଝୁଥିଲି ଯେ ସେଠି ଲଗାଇକିରି ଛାଡ଼ିଦେଲେ ଆଜ୍ଞା, ଆଉ କିଛି ସେମାନେ ଯତ୍ନ ନେଇନାହାନ୍ତି। କିନ୍ତୁ ଗୋଟେ ଗୋଟେ ଏକରକୁ ଯେଉଁ କହିବା କଥା, ଏଠି ବୋର୍ଡ଼ ବି ଲାଗିଛି, 16,55,000 ଟଙ୍କାର ପ୍ରୋଜେକ୍ଟ ଏଇଟା ଯେଉଁ ଆପଣ ଦେଖିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଗଛ ଏପାଖରେ ମାନେ ଦୂର ଦୂରକୁ ଗଛ ଅଛି, ଗଛ ବି ଠିକ୍ ନାହିଁ, ତାର ଡେଭଲପ୍ ନାହିଁ, ଗଛର ଡେଭଲପ୍ ବି ନାହିଁ। ଆକୁ ଏମାନେ ଲଗାଇଲା ପରେ ଲୋକଙ୍କର ସ୍ୱାବଲମ୍ବୀ କରିବା ପାଇଁ ଏ ଯେଉଁ ତେଲ ବାହାର କରିବା କଥା, କାଟିକିରି ତେଲ ବାହାର କରିବା କଥା, ଗଛ କଟା ହେବା କଥା। କିନ୍ତୁ ଏ ଯେଉଁ ଗଛ ଲଗାଇଦେଲେ, ଛାଡ଼ିଦେଲେ, ଗଛ ବି ପାକଳ ହେଇଗଲାଣି, ଗଛ ବି ବୁଢ଼ା ହେଇଗଲାଣି, ଏଠି ଲଗାଇବାର କିଛି ମୂଲ୍ୟ ବି ହେଲା ନାହିଁ। ନହେଲେ ଏଇଟା କାଟିକିରି ତାଙ୍କୁ ତେଲ ବାହାର କରି ଯାହାଦ୍ୱାରା କି ଲୋକ ବେନିଫିଟ୍ ପାଇଥାନ୍ତି, ଲୋକଙ୍କର ଆର୍ଥିକ ସମ୍ବଳ ସୁଦୃଢ଼ କରିବା ପାଇଁ ଏ ଯେଉଁ ଯୋଜନା କରାଯାଇଥିଲା। ନାଇଁ, ଏଠି ତ ଗଣି ହାତ ଗଣତି ଗଣିଲେ ବି ଯେତିକି ଲାଗିବା କଥା ସେତିକି ଲାଗିନାହିଁ। ଯାହା ଯେଉଁ ନିୟମ କରିବା କଥା ସେଇ ଅନୁସାରେ କରାଯାଉ ନାହିଁ। ଆଉ ଏଠି ଯେଉଁ ଆମେ ଯେଉଁ ଭାବୁଛୁ SC ST ମାନଙ୍କର ଡେଭଲପ୍ ପାଇଁ ବୋଲି ଯେଉଁ ଯୋଜନା କରାଯାଇଥିଲା, ଯେଉଁ ଲେମନ୍ ଗ୍ରାସଟା ଏଠି କଲା ପରେ ସେମାନେ ସେମାନଙ୍କର ଆର୍ଥିକ ସମ୍ବଳ ସୁଦୃଢ଼ କରିବା ପାଇଁ ଯେଉଁ କରାଯାଇଥିଲା, କିନ୍ତୁ ଆମେ ଯେଉଁ ଅନୁମାନ କରୁଛୁ କୋଟି କୋଟି ଟଙ୍କା SC STଙ୍କର ଉନ୍ନତି ପାଇଁ ଯେଉଁ ସରକାର ଯୋଜନା କରିଛନ୍ତି, ସେଇ କୋଟି କୋଟି ଟଙ୍କା ହରିଲୁଟ ହେଉଛି ଏଠି ଯେଉଁ ଜଣାପଡ଼ୁଛି। ଆମେ ଗ୍ରାଉଣ୍ଡ ମାନେ ଆସିକି ଦେଖିଲୁ, ମାନେ ଏଠି ଦେଖିଲା ପରେ ଜଣାପଡ଼ୁଛି ଏଠି କୌଣସି ଗଛର ଡେଭଲପ୍ ନାହିଁ କି ୟାକୁ କଟା ମଧ୍ୟ ହେଇନାହିଁ, ଯାହାଦ୍ୱାରା କାଟିକିରି ସେମାନେ ତେଲ ବାହାର କରି ବିକିବା କଥା।
କୋଟି କୋଟି ଟଙ୍କା ଆତ୍ମସାତ ଏଇଠି ହେଇଛି। ଆମେ ଯାହା ଦେଖୁଛୁ ବର୍ତ୍ତମାନ MLA ମଧ୍ୟ ଏଠି ଅଛନ୍ତି, ଯେଉଁ ଜାଗାରେ 3000 ଗଛ ଲାଗିବା କଥା ସେ ଜାଗାରେ ମାତ୍ର 100ଟା ଗଛ ଅଛି। ଯେଉଁଠି 17 ଲକ୍ଷ ଟଙ୍କା, 17,55,000 ଟଙ୍କା ଖର୍ଚ୍ଚ ହେଇଛି, ମାତ୍ର ଲକ୍ଷେ ଟଙ୍କା ବି ତାଙ୍କର ଖର୍ଚ୍ଚ ହେଇଥିବ ମୁଁ ବିଶ୍ୱାସ କରିପାରୁନି। ପିଲାମାନଙ୍କୁ ପଚାରି ବୁଝୁଥିଲି, ସେମାନେ କହିଲେ ଦିନକୁ ହାଜିରା ତାଙ୍କୁ 200 ଟଙ୍କା ଦେଇଛନ୍ତି, ଆଉ ଗାତ ସବୁ ଖୋଳା ଯାଇଛି। ତାମାନେ ଶହ ଶହ ଗାତକୁ ଖୋଳିବାକୁ ମାତ୍ର 200 ଟଙ୍କା। କେତେ ଟଙ୍କା ସେମାନେ ଆତ୍ମସାତ କରିଛନ୍ତି ତାର ସୀମା ନାହିଁ। ଆଉ ଏଟାକୁ ଆମେ ଗୁରୁତ୍ୱର ସହିତ ଜିଲ୍ଲା ନେଉଛି, ଜିଲ୍ଲା ସଭାପତି ହିସାବରେ ମୁଁ କହୁଛି, ଆକୁ ଗୁରୁତ୍ୱ ହିସାବରେ କଂଗ୍ରେସ ଦଳ ନେଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯିବ, ସାମ୍ବାଦିକମାନଙ୍କୁ ଡକାଯିବ, ପ୍ରେସ୍ ମିଟ୍ ଗୋଟେ କରାଯିବ। ପ୍ରେସ୍ ମିଟ୍ କଲା ପରେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଜଣାଇଲା ପରେ ଆମେ ଜିଲ୍ଲା ବନ୍ଦ କରିବାର ଯୋଜନା ରଖିଛୁ, ଆନ୍ଦୋଳନ କରିବାର ଯୋଜନା ରଖିଛୁ।
ନିଶ୍ଚିତ ଭାବରେ କିଛି ହିତାଧିକାରୀ ଅଛନ୍ତି। ଭାଇ, ଆପଣଙ୍କର କେତେ ଏକର ଜମିରେ ଆପଣ ଲଗେଇଥିଲେ, ବର୍ତ୍ତମାନର ସ୍ଥିତି କ'ଣ ସେଠି?
ଆଜ୍ଞା, ଗୋଟେ ଗୋଟେ ଲୋକଙ୍କର ଗୋଟେ ଗୋଟେ ଏକରାରେ ଲଗେଇଥିଲୁ, ଲଗେଇଲୁ ଯେ କିଛି ଯତ୍ନ ନେଲେ ନାହିଁ। ହେଲେ ଏଠି ତ ଏଟା ରଖିକରି କିଛି ଫାଇଦା ନାହିଁ, ସେଥିପାଇଁ ଖାଡ଼ି ଫୋପାଡ଼ି ଦେଇକରି ସୁଆଁ ଲଗେଇଲୁ। ଏବେ ମୁଁ ଦେଖେଇବାକୁ ବି ନେଇଥିଲି, ମସ୍ତ ସୁଆଁ ହେଇଛି, ସୁଆଁ ବିକା ବିକି କରି ଆମେ ଚଳିବୁ ଏତିକି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଲେମନ ଗ୍ରାସ ଲଗେଇଥିଲେ, ତେବେ ବର୍ତ୍ତମାନ ଯତ୍ନ କିମ୍ବା ରକ୍ଷଣାବେକ୍ଷଣ ଅଭାବରୁ ତାହା ତାଡ଼ି ଦେଇଛନ୍ତି, ସୁଆଁ ଲଗେଇଛନ୍ତି। ଭାଇ, ଆପଣଙ୍କର କେତେ ହେକ୍ଟର ଆପଣ ଲଗେଇଛନ୍ତି?
ଆଜ୍ଞା, ଆମର ତ 1 ଏକର ଲାଗିଥିଲା, ହେଲେ ସେମାନେ ତ ଯତ୍ନ ଫତ୍ନ କିଛି ନେଇନାହାନ୍ତି, ଗାତ କଲେ ଘାସ ରଖିଲେ ସେତିକି ଏକା।
ଆପଣ ଜାଣିଛନ୍ତି ଗୋଟିଏ ପ୍ରୋଜେକ୍ଟ କଷ୍ଟ ଆପଣଙ୍କର 16,55,000 ବୋଲି ଆପଣ ଜାଣିଥିଲେ କେବେ?
ନାଇଁ ଆଜ୍ଞା, ଆମେ ଜାଣିନୁ।
କେତେ ଟଙ୍କା ଦେଇଛନ୍ତି ଆପଣଙ୍କୁ?
ଆମକୁ ହାଜିରି ଯାହା ଲଗେଇଲେ ଦିନକୁ 200 ଟଙ୍କା ଦେଇକିନା ଲଗେଇଲେ ସେତିକି ଏକା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, କେବଳ ହାଜିରି ବାବଦକୁ 200 ଟଙ୍କା ସେମାନେ ମଜୁରୀ ବାବଦକୁ ପାଇଛନ୍ତି ଏବଂ ସେମାନେ ପ୍ରକୃତରେ ଜାଣିନାହାନ୍ତି ପ୍ରୋଜେକ୍ଟ କଷ୍ଟ କେତେ ଏବଂ କେତେ ଟଙ୍କାର ଦୁର୍ନୀତି ହେଇଛି। ତେବେ କଂଗ୍ରେସ ଦଳ ଏହାକୁ ଅତି ଗୁରୁତର ସହ ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି ବିଧାୟକ ଏବଂ କଂଗ୍ରେସ ଜିଲ୍ଲା ସଭାପତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।